ଷ୍ଟ୍ରେଟ ଅଫ ହୋର୍ମୂଜ ନେଇକି ବଡ଼ ଖବର ଅଛି। ଷ୍ଟ୍ରେଟ ଅଫ ହୋର୍ମୂଜ ଭାରତୀୟ ଦୁଇ ତେଳବାହୀ ଜାହାଜକୁ ଗୁଳି କରାଯାଇଛି। ଷ୍ଟ୍ରେଟ ଅଫ ହରମୋଜକୁ ନେଇକି ଇରାନ ଏବଂ ଆମେରିକା ଭିତରେ ରବିବାର ଦିନ କଥା ହେବାକୁ ସ୍ଥିର ହୋଇଥିଲା ବେଳେ, ଡୋନାଲ୍ଡ ଟ୍ରମ୍ପ ଗୋଡ଼ କାଢ଼ିକି ବସିଥିବା ବେଳେ ଆସିବା ପାଇଁ ଆକସ୍ମିକ ଭାବରେ ଷ୍ଟ୍ରେଟ ଅଫ ହରମୋଜର ସବୁ ରାସ୍ତା ବନ୍ଦ କରିଦେଇଛି ଇରାନ। ସେପଟେ ପାକିସ୍ତାନର ଫିଲ୍ଡ ମାର୍ଶାଲ ଆସିମ ମୁନିର ଯାଇକରି ଆମେରିକାରେ ବସିଛନ୍ତି ଦ୍ୱିପାକ୍ଷିକ ଆଲୋଚନା କରିବା ପାଇଁ। କେତେବେଳେ ହେବ, କେଉଁ ଦିନ ହେବ ଏବଂ ମଧ୍ୟପ୍ରାଚ୍ୟର ଅବସ୍ଥା କ'ଣ ହେବ, ସାରା ବିଶ୍ୱରେ କେମିତି ଚାଲିବ ଅର୍ଥନୀତି ଏବଂ ତେଳ ଅଭାବରୁ କେମିତି ଛଟପଟ ହେଲେଣି ସବୁ ଦେଶ, ଏ ବିଷୟରେ ଆଜି ତେରଛା ବିନାରେ ଆମେ ଡିକୋଡ୍ କରିବା। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଇରାନର ସେନା ପ୍ରସ୍ତୁତ ଯୁଦ୍ଧ କରିବା ପାଇଁ, ପୁରା ଟ୍ରିଗରରେ ହାତ ମାରିକି ବସିଛି ଇରାନର ସେନା। ସେପଟରେ ଯେଉଁ ଆପଣମାନେ ଶୁଣିଥିଲେ ଡୋନାଲ୍ଡ ଟ୍ରମ୍ପ, ଆମେ ମଧ୍ୟ କହିଥିଲୁ ଯେ ଖୁସି ବ୍ୟକ୍ତ କରିଥିଲେ, ବିଶ୍ୱ ଖୁସି ହେଇଥିଲା। ଇରାନର ବୈଦେଶିକ ମନ୍ତ୍ରୀ ଘୋଷଣା କରିଥିଲେ, ଷ୍ଟ୍ରେଟ ଅଫ ହରମୋଜ ସବୁଦିନ ପାଇଁ ଖୋଲିଗଲା। ସବଜେକ୍ଟ ରଖିଲେ ସର୍ତ୍ତ ଯେ ଆମେରିକା ଯେଉଁ ଆମକୁ ଘେରାବନ୍ଦୀ କରିକି ରଖିଛି, ଏ ଘେରାବନ୍ଦୀ ପ୍ରତ୍ୟାହାର ହେବ। 24 ଘଣ୍ଟା ଧରିକିରି ଯେତେବେଳେ ଷ୍ଟ୍ରେଟ ଅଫ ହରମୋଜ ଦେଇ 25ରୁ 30 ଜାହାଜ ପାର ହେଲା ଏବଂ ସେଠି ଆଉ ଗୋଟେ କଣ୍ଡିସନ୍ ରଖିଥିଲା, ଯେଉଁ କମର୍ସିଆଲ ଜାହାଜ ଯିବ, ଅନଲି କମର୍ସିଆଲ ଜାହାଜ ଯିବ, ସେ IRGS ଇରାନର ସେନା ପରମିସନ୍ ନେଇକି ଯିବ ଏବଂ ଟୋଲ୍ ପଇସା ଦେଇକି ଯିବ। ଏବଂ ଏ କ୍ରମରେ 23-24ଟି ତୈଳ ଜାହାଜ ପାର ହେଲା। କିନ୍ତୁ ପ୍ରଥମ ସର୍ତ୍ତ ଖିଲାପ କଲା ଆମେରିକା। କ'ଣ କଲା ନା, ସେ ଯେଉଁ ନାକାବନ୍ଦ କରିକି ରଖିଥିଲା ଇରାନକୁ, ଇରାନ ମାଟିରେ, ଇରାନ ସୀମାରେ ଯେଉଁ ନାକାବନ୍ଦୀ କରିକି ରଖିଥିଲା, ତାର ଯୁଦ୍ଧ ବାହିନୀକୁ ୱାପସ ନେଲା ନାହିଁ। ଯାହା ପାଇଁ ସିଧାସଳଖ ଇରାନ କ'ଣ କଲା ନା, ଷ୍ଟ୍ରେଟ ଅଫ ହରମୋଜକୁ ବନ୍ଦ କଲା ଏବଂ କହିଲା, ଯେତେ ପର୍ଯ୍ୟନ୍ତ ଆମେରିକା ତାର ସେନାବାହିନୀକୁ ହଟେଇ ନାହିଁ, ଆମର ଜାହାଜ ଯିବ ନାହିଁ। ଅନ୍ୟମାନଙ୍କ ଜାହାଜ କାହିଁକି ଆସିବ? ଆମେ ତାକୁ ଅଟକେଇ ଦେବୁ ଆଉ ଯିଏ କଥା ନ ମାନିବ ତାକୁ ଗୁଳି ମାରିଦେବୁ। ତ ଗତ 24 ଘଣ୍ଟା ଭିତରେ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ କଥା ହେଇଛି। ସେ ଗୁରୁତ୍ୱପୂର୍ଣ୍ଣ କଥା ପ୍ରଥମେ ହେଉଛି, ଷ୍ଟ୍ରେଟ ଅଫ ହରମୋଜ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି ଏବଂ କୁହାଯାଇଛି, ଆମେରିକା ଯେତେ ପର୍ଯ୍ୟନ୍ତ ନ ହଟେଇବ ତାର ସେନା, ସେତେ ପର୍ଯ୍ୟନ୍ତ ଷ୍ଟ୍ରେଟ ଅଫ ହରମୋଜକୁ ଇରାନ କବ୍ଜା କରିକି ରଖିବ। ଏବଂ ଦ୍ୱିତୀୟ କଥା ହେଉଛି, ଆମେରିକାର ତୈଳ ସଙ୍କଟ ଏତେ ହେଇଛି, ସେ ଯେଉଁ ଗଚ୍ଛିତ କରିକି ରଖିଥିଲା ସୁଡ଼ଙ୍ଗରେ ମାଟି ତଳେ 2.6 କରୋଡ଼ ବେରେଲର ତେଲ ବାହାର କରିକି ଦେଶୀୟ କମ୍ପାନୀକୁ ଆମେରିକା ସରକାର ଦେଇଛି। ମେକଅପ୍ କର, ସରକାର ବର୍ତ୍ତମାନ ଆଣିପାରୁନାହିଁ, ଗଚ୍ଛିତ ତେଳ ବାଣ୍ଟ। ଏବଂ ଆଉ କ'ଣ କରିଛି ନା, ଯେଉଁ ରବିବାର ଦିନ ଅର୍ଥାତ୍ ଆଜି ଯେଉଁ ଆସିମ ମୁନିର କହିଥିଲେ, ଯେଉଁ ସେପଟରେ ଟ୍ରମ୍ପ କହିଥିଲେ ଯେ ମୁଁ ନିଜେ ଯିବି, ହରମୋଜ ଅଫ୍ ଇରାନ କହିଥିଲେ। ଆଗରୁ କହୁଥିଲେ ଷ୍ଟ୍ରେଟ ହରମୋଜ ଅଫ୍ ଡୋନାଲ୍ଡ ଟ୍ରମ୍ପ, ଏତେ ଭୟଭୀତ ହେଇଥିଲେ। ତ ମୁଁ ବୁଧବାର ଯିବି, ରାଷ୍ଟ୍ରପତି ବଢ଼ିଆ ଲୋକ, ପୁରୁଣା କଥା, ଆମର ସମ୍ପର୍କ ଅଛି, ସମ୍ପର୍କ ପୁଣି ବଢ଼ିବ। ଇଏ ବନ୍ଦ ହେଇଗଲା। ଯଦି ବି ଆଜି ବି ବସିବାର ଥାନ୍ତା, ଏ ଖବର 15 ଘଣ୍ଟା ପୂର୍ବରୁ ଆମେରିକାକୁ ଯାଇଥାନ୍ତା। ସେ ତ 15 ଘଣ୍ଟା 16 ଘଣ୍ଟା ଲାଗେ, ଇରାନ 3-4 ଘଣ୍ଟାରେ ପହଞ୍ଚିଯିବ। ତେଣୁ ରବିବାର ହେଉନାହିଁ। କୁହାଯାଉଛି ଆସିମ ମୁନିଙ୍କ ତରଫରୁ ଅନୌପଚାରିକ ଭାବରେ ଯେ ବୁଧବାର ସୁଦ୍ଧା କୁଆଡ଼େ ଦ୍ୱିତୀୟ ସ୍ତରର କଥାବାର୍ତ୍ତା ହେବା ପାଇଁ ସ୍ଥିର ହେବ ଏବଂ ହେଇଯିବ। କିନ୍ତୁ ବାଚସ୍ପତି ଯେ ଅଛନ୍ତି ଇରାନର ମହମ୍ମଦ ଗାଲିବାଫ, ସେ କ'ଣ କହିଛନ୍ତି ନା, ଆମେ ଆମେରିକାର ଗୋଟିଏ F-15 ବିମାନକୁ ଗୁଳି କରି ଖସେଇଛୁ, ଯାହା ଦୁର୍ଦ୍ଧର୍ଷ ଅପରାଜୟ ବୋଲି କହୁଥିଲା, ଏବଂ 180 ଡ୍ରୋନ୍କୁ, ଶକ୍ତିଶାଳୀ 80 ଡ୍ରୋନ୍କୁ ଖସେଇ ଦେଇଛୁ ମାରିକି। ଏବଂ ଆମର US ଉପରେ ଭରସା ନାହିଁ, ଆମ କବଜାରେ ଆମେ ହରମୋଜକୁ ରଖିବୁ ଏବଂ ଆମ ଜାହାଜ ସେ ଅଟକେଇଲେ ଆମେ ସମସ୍ତଙ୍କ ଜାହାଜକୁ ଅଟେଇବୁ। ତା ସହିତ କହିଛନ୍ତି ଯେ ଶାନ୍ତି କଥା ହେବା ପାଇଁ ଆମେ ପ୍ରସ୍ତୁତ, କିନ୍ତୁ ଆମେ ଯେଉଁ ପ୍ରସ୍ତୁତ ବୋଲି କହୁଛୁ, ଏଇଟାକୁ ଆମର କମଜୋର ବୋଲି ନ ଭାବୁ ଆମେରିକା। ଆଉ ଯେତେ ପର୍ଯ୍ୟନ୍ତ ଇରାନର ଶକ୍ତି ଅଛି, ସେତେ ପର୍ଯ୍ୟନ୍ତ ଲଢ଼ିବ ଏବଂ ଏଇ ଯେଉଁ କମଜୋର କାୟର ଡୋନାଲ୍ଡ ଟ୍ରମ୍ପ, ୟାଙ୍କୁ ଜବାବ ଦେବ। ସେପଟେ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଆମ ସର୍ତ୍ତ ନ ମାନିଲା ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ଷ୍ଟ୍ରେଟ ଅଫ ହରମୋଜକୁ ଖୋଲା ନଯାଇଛି, ସେତେ ପର୍ଯ୍ୟନ୍ତ ଏ ନାକାବନ୍ଦୀ ରହିବ ଏବଂ 480 କିଲୋ ୟୁରେନିୟମ୍ ଯେ ରଖିଛି, ତାକୁ ହସ୍ତାନ୍ତରଣ କଲା ପର୍ଯ୍ୟନ୍ତ ନାକାବନ୍ଦୀ ରହିବ। ଏପଟରେ ବାଚସ୍ପତି ଇରାନର କହିଛନ୍ତି, 480 କିଲୋଗ୍ରାମ ତ ଦୂରର କଥା, ଗୋଟିଏ ଗ୍ରାମ, ଗୋଟେ ତୁଳା ବି ଆମେ କାହାକୁ ଦେବୁ ନାହିଁ। କାରଣ ଏ ୟୁରେନିୟମ ସହ ଇରାନର ରାଷ୍ଟ୍ରହିତ ସମ୍ପର୍କ, ସ୍ୱାଭିମାନର ସମ୍ପର୍କ ଅଛି, ଅସ୍ମିତାର ସମ୍ପର୍କ ଅଛି। ଚାହେ ଇରାନ ଧ୍ୱଂସ ହେଇଯିବ, ଟିକିଏ ହେଲେ ଦେବ ନାହିଁ କିମ୍ବା କାହା ପ୍ରେସର ଆସିବ ନାହିଁ। ଏବଂ ଆଉ ଗୋଟେ ଏଇ ସମୟରେ ମଧ୍ୟ ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଛନ୍ତି କ'ଣ ନା ଆମେ ଖର୍ଗ ଦ୍ୱୀପରେ ଆଉ ଆଟାକ୍ କରିବୁ ନାହିଁ। ତାକୁ ସୂଚନା ଦିଆଗଲା, ତୁମ ଖର୍ଗକୁ ଯଦି 20,000 ପଠେଇବ ସୈନ୍ୟ, ସେଠି 5,000 ଫେରିବେ, 15,000 ମରିବେ। ଯାହା କରିବ ଆକାଶ ମାର୍ଗରେ କର, ତଳେ ଯାଅ ନାହିଁ। ତେଣୁ ଇଏ ଦୋ ପାଞ୍ଚରେ ଡୋନାଲ୍ଡ ଟ୍ରମ୍ପ ଧମକଉଛନ୍ତି, ଏପଟରେ କେମିତି ତାଙ୍କ ସହ କମ୍ପ୍ରମାଇଜ୍ ହେଇପାରିବ ସେ କଥା। କିନ୍ତୁ ଇରାନ କହୁଛି କ'ଣ, ୟାକୁ ଭରସା ନାହିଁ। ଯେହେତୁ ମୁହଁରେ ଗୋଟେ କଥା, ହାତରେ ଗୋଟେ କଥା ଏବଂ ବ୍ରେନ୍ରେ ଗୋଟେ କଥା, ତିନିଟା କଥା ଆମେରିକା କରୁଛି, ତେଣୁ ତାକୁ ସହଜରେ ଗ୍ରହଣ କରୁନାହିଁ ଇରାନର ପ୍ରଶାସନ। ତ ଏଇ 24 ଘଣ୍ଟା ଭିତରେ ଆଉ ଗୋଟେ ଘଟଣା ଘଟିଛି। ଆମେରିକାର ଉଚ୍ଚସ୍ତରୀୟ ବୈଠକ ଜେଡି ଭେନ୍ସ ରାଷ୍ଟ୍ରପତିଙ୍କ, ଉପରାଷ୍ଟ୍ରପତିଙ୍କ ନେତୃତ୍ୱରେ ଚାରିଥର ଉର୍ଦ୍ଧ୍ୱ ବସିଲେଣି। କ'ଣ ସେଠି ଡିସ୍କସନ୍ ହେଉଛି? ବୈଦେଶିକ ମନ୍ତ୍ରୀ ଏବଂ ସାମରିକ ମନ୍ତ୍ରୀ, ତା ସହ ପେଣ୍ଟାଗନର ମୁଖ୍ୟ, ଇଣ୍ଟେଲିଜେନ୍ସର ମୁଖିଆ, ଏଭଳି ହାଇ ଲେଭେଲର ପଦବୀର ଲୋକମାନେ ବସିଛନ୍ତି। ସେମାନଙ୍କ ଭିତରେ ବାରମ୍ବାର ଆଲୋଚନା ହେଇଛି। ଆଲୋଚନା ନିଷ୍କର୍ଷ ବାହାରକୁ ବାହାରୁ ନାହିଁ। ତ ଏପଟରେ ଇରାନର ଆଇଆର୍ଜିଏସ୍ ଏବଂ ଇରାନ ସହ ମତ ପାର୍ଥକ୍ୟ ହେବା ଭଳିଆ ଲାଗୁଛି। ପ୍ରମାଣ ସହ ଆମେ କଥା ହେବୁ। ଯେତେବେଳେ ଇରାନର ରାଷ୍ଟ୍ରପତି, ବାଚସ୍ପତି ଏବଂ ଇରାନର ପ୍ରଧାନମନ୍ତ୍ରୀ ଗୋଟିଏ କଥା କହୁଛନ୍ତି, ସୈନ୍ୟବାହିନୀ ତାଙ୍କ କଥା ମାନୁନାହାନ୍ତି। ବର୍ତ୍ତମାନ ପାକିସ୍ତାନର ଅବସ୍ଥା ଇରାନର ଦେଖିବାକୁ ମିଳିଲାଣି। ଏ ସ୍ଥିତିରେ ଇରାନ ଆଉ ନିୟନ୍ତ୍ରଣରେ ନାହିଁ। ଏ କିଏ କଥା ହେବ, ୟାକୁ ନେଇକି ମଧ୍ୟ ସନ୍ଦେହ ହେଲାଣି। ତ ଆମେ ଆଉ ଗୋଟେ କଥା ଆପଣ କହୁଛୁ, ଯେତେବେଳେ 23-24 ଜାହାଜ ଷ୍ଟ୍ରେଟ ଅଫ୍ ହୋର୍ମୂଜ ଦେଇ ଆସିଲା, ଭାରତୀୟ ଜାହାଜ ସେଠି ଆମେ ଆପଣଙ୍କୁ କହିଥିଲୁ ଅଟକିକି ଥିଲା। 13 14ଟି ଆସିଲା, 13ଟି ସେଠି ଷ୍ଟକ୍ ଥିଲା ପାରସ୍ୟ ସାଗରରେ ଏବଂ ଦୁଇଟି କ୍ରସ୍ କରୁଥିଲା। ଷ୍ଟ୍ରେଟ ଅଫ୍ ହୋର୍ମୂଜ ଯେତେବେଳେ ପହଞ୍ଚିଲା, ଅତର୍କିତ ଭାବରେ ତାକୁ ଫାୟାରିଂ କରାଗଲା। ଅତର୍କିତ ଫାୟାରିଂ ବେଳେ ସେଠି ଯେଉଁ ନାବିକ ଥିଲେ, ସେ କ'ଣ କହିଲେ, ଆପଣ ତାଙ୍କ ଭଏସ୍ ଶୁଣନ୍ତୁ।
Sepa Navy, Sepa Navy. This is Motortanker Sanmar Herald. You gave me clearance to go. My name second on your list. You gave me clearance to go. You are firing now. Let me turn back.
ଏବଂ ସେ ଛାନିଆ ହେଇଛନ୍ତି, କହୁଛନ୍ତି ମୁଁ ଟୋଲ୍ ଟ୍ୟାକ୍ସ ଦେଇଛି, ମୁଁ ଆଇଆର୍ଜିଏସ୍ ପାଖରୁ ପରମିସନ୍ ନେଇଛି, ଇରାନ ସରକାରଠୁ ପରମିସନ୍ ନେଇଛି। ଠିକ୍ ଅଛି, ଯଦି ତାପରେ ବି ମୋତେ ଚାହୁଁଛ ଆମେ ନ ଯାଉ, ତାହେଲେ ଆମେ ଫେରି ଯାଉଛୁ, ଆମକୁ ସମୟ ଦିଅ। ଦୁଇଟି ଜାହାଜ ଉପରେ ଅତର୍କିତ ଗୁଳି କରାଗଲା। ଏ ସେ ଇରାନ, ଯେଉଁ ଇରାନକୁ ଭାରତ ମାନବୀୟ ସୁବିଧା ଦେଇଥିଲା, ଯେଉଁ ଇରାନରୁ ଭାରତ କଞ୍ଚା ତେଲ ଆଣୁଛି, ଯେଉଁ ଇରାନକୁ ଔଷଧ, ଗହମ, ରୁଟି, ପାଉଁରୁଟି ଦେଇଥିଲା, ସିଏ କାହିଁକି ଯୁଦ୍ଧ ଏମିତି ଗୁଳି କଲା? ଏଇଟା ଗୋଟେ ବଡ଼ ପ୍ରଶ୍ନ ନୁହେଁ କି ପ୍ରିୟ ଦର୍ଶକ ବନ୍ଧୁ? ତାଙ୍କର ସେପଟ ସେପଟ ଲାଗିଛନ୍ତି। ଭାରତ ତ ମଝିରେ ରହିଛି। ଭାରତ ଇରାନକୁ ସମର୍ଥନ କରିଥିଲେ ଏପଟରେ ଇସ୍ରାଏଲ ଏବଂ ଆମେରିକା ସହ ସମ୍ପର୍କ ଖରାପ ହେଇଥାନ୍ତା ଏବଂ ଯେମିତି ଆମେରିକାକୁ ଏକଘରିଆ କରିଦେଇଛନ୍ତି ୟୁରୋପୀୟ ସଂଘ, ନାଟୋ, ଚାଇନା, ରୁଷ, ସେମିତି ଏକଘରିଆ ହେଇଥାନ୍ତା। ଯଦି ଇସ୍ରାଏଲ ସମର୍ଥନ ନେବା ହେଇଥାନ୍ତା, ଚାଇନା, ରୁଷ ନାକ ଫୁଲାଇ ମୁହଁ ଫୁଲେଇଥାନ୍ତେ, ଇରାନ ମୁହଁ ଫୁଲେଇଥାନ୍ତା, ନିନ୍ଦାଗାନ ହେଇଥାନ୍ତା। ତେଣୁ ଉଭୟ ସହ ସମ୍ପର୍କ ରଖିଥିଲା ଭାରତ ଏବଂ ନିଜର ଦେଶର ସ୍ୱାର୍ଥ ଦେଖୁଥିଲା। ଏବଂ ଇରାନର ରାଷ୍ଟ୍ରପତିଠୁ ଆରମ୍ଭ କରି ତାଙ୍କର ଯେଉଁ ଭାରତରେ ଯିଏ ଅଛନ୍ତି ଇସା ଯେ ଅବଦୁଲ ୱାଜିମ୍ ହାକିମ ଇଲ୍ଲାଇ ରାଷ୍ଟ୍ରଦୂତ, ସେ ମଧ୍ୟ କହୁଥିଲେ ନାଇଁ, ଭାରତ ମହାନ। ତ ଏଇ ଯେଉଁ ଆମକୁ ଆକ୍ରମଣ କିଏ କଲା? ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁନି ପ୍ରିୟ ଦର୍ଶକ ବନ୍ଧୁ? ଆକ୍ରମଣ ପଛରେ କାହାର? ଆମେରିକା ଆକ୍ରମଣ କଲା କି? ଆମେରିକା ତ ବହୁତ ଦୂରରେ ଅଛି, ସେ କାହିଁକି ଆକ୍ରମଣ କରିବ? ହଁ, କରିବ ଯେ ଇରାନ ସହ ଯେଉଁ ଭାରତର ବନ୍ଧୁ ରାଷ୍ଟ୍ର ବୋଲି କହୁଛି, ଏ ଆମେରିକା ଚାହୁଁନାହିଁ ଏ ଇରାନରୁ ଭାରତ ତେଲ ନେଉ ଏବଂ ଆମେରିକା କଥା ଭାରତ ମାନୁନାହିଁ, ସେ ଦୃଷ୍ଟିରୁ ଆକ୍ରମଣ କଲା କି? କିନ୍ତୁ ନାବିକ ଜଣକ କହୁଛି ଏବଂ ଯେଉଁଟା ଆମେ ସାଟେଲାଇଟ୍ରେ ଆମେ ଦେଖାଉଛୁ, ଦେଖନ୍ତୁ ସେ ଜାହାଜ କେମିତି ଫେରି ଯାଉଛି ସବୁ, କେଉଁ ପଟେ ଯାଉଛି, କେଉଁ ବାଟେ ଯାଉଛି। ଏଠି ଯେଉଁ ସାଟେଲାଇଟ୍ ଦେଖୁଛୁ, ସେଠି ଇରାନ ଆଡ଼ୁ ଗୁଳି ଆସିଛି। ତେଣୁ ଆମେରିକାକୁ ସନ୍ଦେହ କରିବା ବୃଥା। ତ ଯେତେବେଳେ ଏପଟରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରଦୂତ, ବୈଦେଶିକ ମନ୍ତ୍ରୀ, ବାଚସ୍ପତି ସମସ୍ତେ ଇରାନର, ଭାରତର ପ୍ରଶଂସା କରୁଛନ୍ତି, ବନ୍ଧୁରାଷ୍ଟ୍ର ବୋଲି କହୁଛନ୍ତି, ସେତେବେଳେ ଇରାନର ସେନା କାହିଁକି ଫାୟାରିଂ କଲା? ଆପଣମାନଙ୍କ ଭିତରେ ସନ୍ଦେହ ଆସୁଛି କି ନାହିଁ ପ୍ରିୟ ଦର୍ଶକ ବନ୍ଧୁ? ଏଠି କହିବେ ବହୁତ ଲୋକ ଅଛନ୍ତି ଯେ ବିଶ୍ୱଗୁରୁ 56 ଇଞ୍ଚ ଭଣ୍ଡାମି, ଠକାମି ଅଛନ୍ତି, ଆମର ଦର୍ଶକ ବି କିଛି ଅଛନ୍ତି। ତ ଏଠି ଗୋଟେ ସରକାର କାହା ସାଙ୍ଗରେ କଥା ହେବ? ଆଉ ସରକାର ସାଙ୍ଗରେ କଥା ହେବ।
ଇରାନ ସରକାର ସହ ଭାରତ ସରକାର କଥା ହେଉଛି। ଇରାନର ବୈଦେଶିକ ମନ୍ତ୍ରୀ ସାଙ୍ଗରେ ଭାରତର ବୈଦେଶିକ ମନ୍ତ୍ରୀ କଥା ହେଉଛନ୍ତି। ଇରାନର ରାଷ୍ଟ୍ରପତି ସହ ଭାରତର ପ୍ରଧାନମନ୍ତ୍ରୀ କଥା ହେଉଛନ୍ତି। ସମ୍ପର୍କ ଠିକ୍ ଅଛି, ତେଲ ଆସୁଛି, ସହାୟତା ଯାଉଛି। ତ ସୈନ୍ୟ ଏହା ସତ୍ତ୍ୱେ ଗୁଳି କଲେ। ଏ ବିଷୟରେ ଅବଦୁଲ ୱାଜିମ ହାକିମ ଇଲାଇ ଯେ ରାଷ୍ଟ୍ରଦୂତ ଅଛନ୍ତି ଭାରତର, ତାଙ୍କୁ ଭାରତର କ୍ଷୋଭ ପ୍ରକାଶ କଲା। ସେ କ'ଣ କହିଲେ ଜାଣିଛନ୍ତି? ଆରେ, ଆମେ ତ କଥା ଜାଣିନୁ, ଆମ ସରକାର ପାଖରେ କୌଣସି ଖବର ନାହିଁ। ଯଦି ଭୁଲ ବଶତଃ ହେଇଛି କି କିଏ କରିଛି, ଏ ବିଷୟରେ ଆମେ ତଦନ୍ତ କରୁଛୁ ଏବଂ ଏଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। ଏ କଥା ସମାଧାନ ହେବ। ଭାରତ ଏବଂ ଇରାନର ଯେମିତି ବନ୍ଧୁତ୍ୱ ଥିଲା, ସେମିତି ବନ୍ଧୁତ୍ୱ ରହିବ। ତାହେଲେ ଆକ୍ରମଣ କଲା କିଏ? ସେଥିପାଇଁ ଆମେ କହିଲୁ, ଇରାନ ସେନା ଇରାନର ସରକାର ସହ ବର୍ତ୍ତମାନ ସାମଞ୍ଜସ୍ୟ ନାହିଁ। ଏବଂ ଏଠି ଯେଉଁ ମଧ୍ୟସ୍ଥି କରୁଛନ୍ତି ଆସିମ ମୁନିର, ଏ ଭିତରେ କିଛି ଗଡ଼ବଡ଼ କରିଛନ୍ତି କି ପ୍ରଶ୍ନ ଆସେ। ପାକିସ୍ତାନ ଅତୀତରେ ଆମେରିକା ଆଫଗାନିସ୍ତାନ ଯୁଦ୍ଧରେ ମଧ୍ୟସ୍ଥି କରିଥିଲା। ଆମେରିକା ଯାଉଥିଲା, ଆଫଗାନିସ୍ତାନ ଆସୁଥିଲା। ଆଫଗାନିସ୍ତାନର ନେତାମାନଙ୍କୁ କ'ଣ କହୁଥିଲା? ବର୍ତ୍ତମାନ ଯେ ସରକାରରେ ଅଛନ୍ତି, ତାଙ୍କୁ କ'ଣ କହୁଥିଲା ନା, ତୁମେ ଯୁଦ୍ଧ ବନ୍ଦ କର ନାହିଁ। କିନ୍ତୁ ସେଠି ଆମେରିକା ଯାଇକି ଅଲଗା କଥା କହୁଥିଲା। କାରଣ ଯଦି ଯୁଦ୍ଧ ବନ୍ଦ ହେଇଯିବ, ତାହେଲେ ଆମେ ପାକିସ୍ତାନ ପକେଟ୍ ଖାଲି ହେଇଯିବ। ଯେତେ ଯୁଦ୍ଧ ଚାଲିବ, ପାକିସ୍ତାନକୁ ସେତେ ସହାୟତା ମିଳିବ। ଆପଣ ଦେଖୁନାହାନ୍ତି, ଏବେ ଯୁଦ୍ଧ ଚାଲିଛି, ଯେଉଁ IMF ମନା କରିଥିଲା ପାକିସ୍ତାନକୁ, ଦେବାଳିଆ କରିଥିଲା, ବ୍ଲାକ୍ ଲିଷ୍ଟେଡ଼ କରିଥିଲା, ସେ ଲୋନ୍ ଦେବା ପାଇଁ ପୁରା ବେକ୍ ଖୋଲି ଦେଇଛି। ସେପଟରେ 2.5 billion dollar Saudi Arab ଋଣ ଦେଇଦେଇଛି। ତ ଏଠି ଯେମିତି ଆପଣ ଆଗରୁ ତାର ତଳ ଆଡ଼ୁ 2 ନମ୍ବର ଥିଲା, ମାନେ ଯେଉଁ ଦୁଷ୍ଟ ରାଷ୍ଟ୍ରରେ ତା ସାଙ୍ଗେ ସମ୍ପର୍କ ନେଇ ପାକିସ୍ତାନ, ଏବେ 28କି ଉନ୍ନତି ହେଇଗଲାଣି ତଳ ଆଡ଼ୁ। ତା ଅର୍ଥ ଆଫଗାନିସ୍ତାନ ଏମିତି କଥାବାର୍ତ୍ତା କରିକି ତାର ଗୋଟେ ଗୁରୁତ୍ୱ ମଧ୍ୟ ବଢ଼ଉଛି, ସମଗ୍ର ବିଶ୍ୱରେ ବଢ଼ଉଛି। ଏବଂ ସେପଟରେ ଇଏ ବର୍ତ୍ତମାନ ମଧ୍ୟସ୍ଥି କରୁଛନ୍ତି କିଏ? ଆସିମ ମୁନିର। ଇଏ କହିନାହାନ୍ତି ତ ଆଇଆରଜିଏସ୍ର ମୁଖ୍ୟକୁ ଯେ ଭାରତୀୟ ଜାହାଜକୁ ଟାର୍ଗେଟ୍ କର? କାରଣ ତାଙ୍କ ଚରିତ୍ର ସେୟା। ଯଦି ଏଠି କମ୍ପ୍ରମାଇଜ୍ ହେଇଯିବ, ତାହେଲେ ତାଙ୍କୁ ପଇସା ମିଳିବନି। ଯେମିତି ଆଫଗାନିସ୍ତାନ କମ୍ପ୍ରମାଇଜ୍ ଗଡ଼େଇ ଗଡ଼େଇ ଚାଲିଥିଲା। ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ତ ଅନ୍ଧ ଭାବରେ ବିଶ୍ୱାସ କରୁଛନ୍ତି ଆସିମ ମୁନିରକୁ, କାରଣ ତାଙ୍କର କି ବାଟ ନାହିଁ। ଭାରତ ମନା କଲା, ନାହିଁ, ମୁଁ ମଧ୍ୟସ୍ଥି କରିବି ନାହିଁ। ଆଉ ରୁଷ ଏବଂ ଚାଇନା କହିଲେ ଆମେ ମଧ୍ୟସ୍ଥି କରିବୁ। ତାଙ୍କ ମଧ୍ୟସ୍ଥିରେ ଡୋନାଲ୍ଡ ଟ୍ରମ୍ପ ଭାବିଲେ ଯେ ଆମେରିକାର ବିଦ୍ରୋହ ହେବ, କାରଣ ତାଙ୍କ ପାଖରେ ମଥାନତ କରିଯିବ। ତେଣୁ ବିକ୍ରି ହେବା ଭଳିଆ ଦେଶଟାକୁ ଖୋଜିଲା, ଚୁପ୍ ହେଇଯିବ ପାଟିରେ ଯେହେତୁ, ସେ ଦେଶ ହେଉଛି ପାକିସ୍ତାନ। ତାକୁ ମଧ୍ୟସ୍ଥି କରିବା ପାଇଁ ଡାକିଛନ୍ତି। ତ ବର୍ତ୍ତମାନ ସନ୍ଦେହ କରାଯାଉଛି, ଆସିମ ମୁନିର ଇରାନ ସେନାକୁ ଖବର ଦେଇଛନ୍ତି, କାରଣ ସେ ସେନାବାହିନୀ, ଏ ସେନାବାହିନୀ, ଏବଂ ଯେଉଁଭଳି ଭାବେ ପାକିସ୍ତାନର ସେନା ସବୁ ନିୟନ୍ତ୍ରଣ କରେ, ସେ ବାର୍ତ୍ତାଟା ଦେଇଛନ୍ତି ଆଇଆରଜିଏସ୍କୁ ଯେ ତୁମ କଥାରେ IRGS ଏହା ଭାବୁଛି ଯେ ଆମର ବହୁ କ୍ଷେତ୍ରରେ ବର୍ତ୍ତମାନ ଯୁଦ୍ଧରେ ଆମର ଦବଦବା ଅଛି, ଆମେ ନିୟନ୍ତ୍ରଣ କରୁଛୁ। ସେ ଚାହୁଁନାହିଁ IRGS ଯେ ଆମେ ଆମେରିକା ସହ ମେଣ୍ଟ କରୁ କିମ୍ବା ଆମେ ତା ସହ ଚୁକ୍ତି କରୁ କିମ୍ବା ଆମ ତା ସହ ଏଗ୍ରିମେଣ୍ଟ ହଉ। ସିଧାସଳଖ IRGS ସେନା ଇରାକର, ଇରାନର ଚାହୁଁଛନ୍ତି ଯେ ଆମେରିକା ସରେଣ୍ଡର ହଉ। ଯେତେ ପର୍ଯ୍ୟନ୍ତ ସରେଣ୍ଡର ନ ହେଇଛି, ସେତେ ପର୍ଯ୍ୟନ୍ତ ଆମେ ଯୁଦ୍ଧ କରିବୁ। କିନ୍ତୁ ସରକାର ସାମୂହିକ ସ୍ୱାର୍ଥ ଦେଖୁଛନ୍ତି, ତେଣୁ କଥାବାର୍ତ୍ତା ହେବା ପାଇଁ ଲାଗୁଛନ୍ତି, ଯାହା ପାଇଁ ସେନା ଟିକେ ଅସନ୍ତୋଷ ଅଛି ଏବଂ ଏ ଅସନ୍ତୋଷର ଫାଇଦା ନେଉଛନ୍ତି ଆସିମ ମୁନିର। ଏବଂ ଭାରତୀୟ ଜାହାଜକୁ ଆଟାକ୍ କଲେ ଭାରତ ଦୁଇଟା କଥା କରିବ। ଗୋଟେ ହେଉଛି ସର୍ବପ୍ରଥମେ ଇରାନ ସହ ଶତ୍ରୁତା କରିବ, ଯୁଦ୍ଧକୁ ଯିବ, ଭାରତ ନିନ୍ଦିତ ହେବ। ନହେଲେ ଭାରତର ଭିତରେ ଅସନ୍ତୋଷ ହେବ, ସରକାର ବିରୁଦ୍ଧରେ ଆନ୍ଦୋଳନ ହେବ। ଏବଂ ତୃତୀୟ କଥା ହେଉଛି, ଯେତେ ଲିଙ୍ଗରିଂ ହେବ ଯୁଦ୍ଧ, ସେତେ ପାକିସ୍ତାନକୁ ଲାଭାନ୍ୱିତ ହେବ ପାକିସ୍ତାନ, ସେତେ ପଇସା ମିଳିବ। ତ ଏଠି ଇରାନର ସେନାବାହିନୀ ମଧ୍ୟ ବହୁଧା ବିଭକ୍ତ। ଏ ଯେଉଁ 30 ଜଣ ମରିଛନ୍ତି ନା, ତାଙ୍କର ଅଲଗା ଅଲଗା ସେନା ଥିଲା, ସମସ୍ତେ ସ୍ୱାଧୀନ, କେହି କାହାକୁ ମାନନ୍ତି ନାହିଁ ସେଠି। ତ ବର୍ତ୍ତମାନ ପରିସ୍ଥିତି କୁଆଡ଼କୁ ଯିବ? ଏ ଯେଉଁ ଭାରତ ଉପରେ ଆକ୍ରମଣ ହେଇଛି, ୟାକୁ ଭାରତ ସରକାର ତ ନିନ୍ଦା କରିଛନ୍ତି, ତାଙ୍କ ସରକାର, ଇରାନ ସରକାର ମଧ୍ୟ ନିନ୍ଦା କରୁଛନ୍ତି। ଆଗାମୀ ଦିନକୁ ଏ ଯେଉଁ ଆମର ସେପଟେ 26ଟି ଜାହାଜ ପଡ଼ିକି ରହିଛି, ସେ ଆସିବ କେମିତି? ତା ବ୍ୟବସ୍ଥା ଭାରତ ସରକାର କିଛି କରିବେ କି ନାହିଁ? ଏବଂ ଆଗାମୀ ଦିନରେ ଡୋନାଲ୍ଡ ଟ୍ରମ୍ପ ଯେଉଁଭଳି ଭାବରେ ଦୁଛକିରେ ଠିଆ ହେଇଛନ୍ତି, ଆକୁ ଦେଖିକି ଇସ୍ରାଏଲ ମଧ୍ୟ କହିଲାଣି, ମୁଁ ଆଉ 10 ଦିନିଆ ଯେଉଁ ଅଛି ତାକୁ ଆଉ ମାନିବି ନାହିଁ ଯୁଦ୍ଧବିରତି, ମୁଁ ଏବେ ଲେବାନନ ଉପରେ ଆକ୍ରମଣ କରିବି। ଏପଟରେ ରୁଷ ଏବଂ ଚାଇନା ଅପେକ୍ଷା କରୁଛନ୍ତି ପାକିସ୍ତାନ କ'ଣ କରୁଛି ଏବଂ ଆମେରିକା କେଉଁଭଳି ଭାବରେ ଶରଣ ହେଉଛି, କାରଣ ସବୁ ଯୁଦ୍ଧାସ୍ତ୍ର ତାରି ଭିତରେ ଭର୍ତ୍ତି କରିଦେଇ ସାରିଲାଣି ଚାଇନା ଇରାନ ଭିତରେ। ତ ସବୁଠୁ ବଡ଼ କଥା ହେଉଛି, ଆମେ ଯେତେବେଳେ ଜଣଙ୍କୁ ଦେଶକୁ ସହାୟତା କରୁଛୁ, ତେଲ କିଣୁଛୁ, ତାକୁ ଡଲାର ଦେଉଛୁ, ସେତେବେଳେ ସେ ଦେଶର ସେନା ଯେତେବେଳେ ଆମ ଯୁଦ୍ଧ ଜାହାଜକୁ ଆକ୍ରମଣ କରୁଛି, ଆକୁ କେଉଁ ହିସାବରେ ସରକାର ନେଉଛି ଏବଂ ଭାରତ ସରକାରଙ୍କର ଆଭିମୁଖ୍ୟ ଆଗାମୀ ଦିନରେ କ'ଣ ହେବ, ଏ ତ ବଡ଼ ଚିନ୍ତାର ବିଷୟ। କେମିତି ୟାକୁ ନରେନ୍ଦ୍ର ମୋଦି ସରକାର କେଉଁଭଳି ଭାବରେ ୟାକୁ ଗ୍ରହଣ କରିବେ, ସାମ୍ନା କରିବେ, ଏ କଥାକୁ ଧୀର ସ୍ଥିର ଭାବେ ଭାରତୀୟବାସୀମାନେ ଅପେକ୍ଷା କରନ୍ତୁ, ସରକାରଙ୍କର ଆଭିମୁଖ୍ୟ କ'ଣ ହେଉଛି। ନମସ୍କାର।